ଜୟ ଜଗନ୍ନାଥ। ମୁଁ ଦେବବ୍ରତ ନାୟକ, ଦେବୟୁଗ ପରିବାରର ଅଧ୍ୟକ୍ଷ କହୁଛି। ଆକ୍ଚୁଆଲି ଏଇଠି ଆମେ ଯେଉଁଟା ଆଜି ବ୍ରହ୍ମବିନ୍ଦୁ ଦେବୟୁଗ ବ୍ରହ୍ମବିନ୍ଦୁ ଲଞ୍ଚିଂ ସେରିମନି ଥିଲା, ଏଇଠି ଗୋଟେ ଆପ୍ ଆମେ ଲଞ୍ଚ କଲୁ ଓଡ଼ିଶା ପାଇଁ, ଯେଉଁ ଆପ୍ଟା କି କାମ କରିବ ପ୍ରତି ବ୍ଲଡ଼ ବ୍ୟାଙ୍କ ଯେଉଁଠି ଲୋକେସନ୍ ଟ୍ରାକ୍ କରିବ, କେମିତି ଲୋକମାନେ ସହଜରେ ବ୍ଲଡ଼ଟିଏ ପାଇପାରିବେ। ଆମେ ଦେଖିଲୁ ଯେହେତୁ ସ୍ମାର୍ଟ ସିଟି ହେଲାଣି, ସବୁ ଜିନିଷ ସ୍ମାର୍ଟ ହେଇପାରୁଛି। ଆଜି ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ, ଗାଡ଼ି, ମୋବାଇଲ ଯାହା ଚାହୁଁଛେ ଅନଲାଇନରେ ପାଇପାରୁଛେ। ଆମେ ସେଇଥିପାଇଁ ଦେଖିଲୁ ବ୍ଲଡ଼ଟା ନିହାତି ଯେଉଁଟା ଆମର ଜୀବନ ପାଇଁ ଦରକାର, ଯେଉଁଟାର ଆମର ବ୍ରହ୍ମ, ଯେଉଁଟା ବିନ୍ଦୁ, ସେଇଟାକୁ ମଧ୍ୟ ଆମେ ଅନଲାଇନ୍ ପ୍ଲାଟଫର୍ମକୁ ଆଣିବାକୁ ଚେଷ୍ଟା କରିକି ଗୋଟେ ଆପ୍ଟି ଲଞ୍ଚ କଲୁ, ଯେଉଁ ଆପ୍ ମାଧ୍ୟମରେ ଯିଏ ଯେଉଁଠୁ ବି ଆସିକି ଗୋଟେ ବ୍ଲଡ଼ଟେ ଅର୍ଡ଼ର କରିପାରିବ। ଆଉ ଏଇଟା ହେଉଛି ଡୋନରମାନଙ୍କ ପାଇଁ ଆପ୍, ଯେଉଁଥିରେ ଆମେ ବହୁ ସଂଖ୍ୟକ ଆଜି ଏଠି 2000 ପିଲା ଆମର ଜଏନ୍ କଲେ ଆପ୍ରେ, ଯେଉଁମାନେ ଏଥିରେ ଜଏନ୍ କରିବେ ଆଉ ନିଜେ କେବେ ଦେଇପାରିବେ, ନହେଲେ ତାଙ୍କ ଆବଶ୍ୟକ ସ୍ଥଳେ ମଧ୍ୟ ଅର୍ଡ଼ର ବି କରିପାରିବେ। ଗୋଟେ ଆପ୍ ମାଧ୍ୟମରେ ସବୁକିଛି ହେଇପାରିବ। ଆମେ ଦେଖିଲୁ ଓଡ଼ିଶାରେ କେମିତି ରକ୍ତର ସମସ୍ୟା ନ ରହୁ, ରକ୍ତର ଅଭାବରେ କାହା ଜୀବନ ନ ଯାଉ, ସେଇଥିପାଇଁ ଏ ଆପ୍ଟି କାମ କରିବ।
ଗୋଟେ ଲୋକମାନଙ୍କର ଉପକାର ପାଇବା ପାଇଁ, ବ୍ଲଡ଼ ପାଇବା ପାଇଁ ଗୋଟେ ଯୋଜନା ଆରମ୍ଭ କରିଛି। ଗୋଟେ ସକାଳୁ ମର୍ଣ୍ଣିଂ ୱାକ୍ ହେଇଛି, ଗୋଟେ ଗଣଦୌଡ଼ ହେଇଛି, ଭାତୃଭାବ ସୃଷ୍ଟି ହେଇଛି, ସ୍ନେହ ସୃଷ୍ଟି ହେଇଛି, ଶ୍ରଦ୍ଧା ସୃଷ୍ଟି ହେଇଛି। ଭୁବନେଶ୍ୱର ସହରର ଜନସାଧାରଣ ଯେମିତି ବିପଦ ବେଳେ ବ୍ଲଡ଼ ଟିକେ ଦରକାର ପାଇବେ, ସେଥିପାଇଁ ଯୋଜନା କରାଯାଇଛି। ଯାଉ ଦେବୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଭୁବନେଶ୍ୱର ଆଖପାଖ ଅଞ୍ଚଳର ପ୍ରାୟ ହଜାର ହଜାର ଯୁବକ ଯୁବତୀଙ୍କୁ ଡାକି ଗୋଟେ ଗଣଦୌଡ଼ କରି ଏ ଯେଉଁ ଉତ୍ସାହ ସୃଷ୍ଟି କରିଛି, ଭବିଷ୍ୟତରେ ଜନସାଧାରଣଙ୍କ ବହୁତ କାମରେ ଲାଗିବ।
ଆଚ୍ଛା, ଆପଣମାନେ ସମସ୍ତେ ବ୍ରହ୍ମବିନ୍ଦୁ ସମ୍ପର୍କରେ ଜାଣିଲେଣି କି ନାହିଁ? Yes or no? ସମସ୍ତଙ୍କ ଅବଗତି ନିମନ୍ତେ ଜଣାଯାଉଛି, ବ୍ରହ୍ମବିନ୍ଦୁ ଏକ ଏମିତି ପଦକ୍ଷେପ, ଆପଣମାନେ କାହାର ଅସୁବିଧା ସମୟରେ ଯଦି ବ୍ଲଡ ଦରକାର ପଡେ ବା ଆପଣ ଚାହୁଁଛନ୍ତି ଡୋନେଟ୍ କରିବା ପାଇଁ, ଆପଣ ଡୋନେଟ୍ କରି ଗୋଟେ କାଗଜ ପାଆନ୍ତି ବା ଆପଣ ସାର୍ଟିଫିକେଟ।
ରେଡି। ଆରେ ରେଡି। ଆରେ ରେଡି ତ, ମାରି ଚାଲ। ହଉ, ଏମିତି ଏମିତି ପଇସା ଆଣିକି ଆମ ପିଛା ଖର୍ଚ୍ଚ କରୁତା, ଆମକୁ ଏକାଠି କରୁତା, ଆମକୁ ଉତ୍ସାହ କରୁତା। ଏଥର ବମ୍ବେରୁ ଗୋଟେ ଭଲ କଳାକାର ଆଣିବୁ ଜାଗରକୁ, ନା କ'ଣ ପାଇକରାୟ? ବଢ଼ିଆ ହବ। ଜାଗର ଯାତ୍ରା ଭଜନ ଯୋଉ ଲିଙ୍ଗରାଜଙ୍କର ହୁଏ, ଏମିତି ଗୋଟେ ବଡ଼ ବମ୍ବେରୁ କଳାକାର ଆଣ।
ମୁଁ ନାଇଁ, ସମସ୍ତଙ୍କର ହାତ ମିଶିଲେ ବମ୍ବେ କ'ଣ ଆଉ କୋଉଠୁ ବି ଆସିପାରିବ।
ଆରେ ମାରି ଚାଲ। ପାଇକରା ସେଠି ଅଛି, ଏଠି ନାୟକ ଅଛି, ଢାଳୁକୁ ବାଜା। ଧନ୍ୟବାଦ।
ଏଇ ଯୋଉ ଶୀତ ଦିନରେ ଏଇ ଯୋଉ 6 କିଲୋମିଟର ରନ୍ ଆଉ ୱାକ୍ ଫରେଷ୍ଟ ପାର୍କରୁ ଲିଙ୍ଗରାଜ ମନ୍ଦିର ପୁଣି ଫେରିକି ଆସିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପାର୍ଟିସିପେସନ ପାଇଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଦେବଯୁଗ। ଦେବଯୁଗ ପରିବାର ଖାଲି ଏଇଭଳି ନୁହଁ, ବହୁତ ପ୍ରୋଗ୍ରାମ୍ସ କରୁଛନ୍ତି ସମାଜକୁ ନେଇକି। ଆଉ ସବୁଠୁ ପ୍ରମୁଖ programme, the most important program ହେଉଛି ବ୍ଲଡ ଡୋନେସନ, ବ୍ଲଡ କଲେକ୍ସନ। ତା ପାଇଁ ଯୋଉ ନୂଆ ଆପ୍ଟା ଡାଉନଲୋଡ କରିଛନ୍ତି, ମାନେ ଲଞ୍ଚ କରିଛନ୍ତି, ଡାଉନଲୋଡ କରିନିଅନ୍ତୁ, ବ୍ଲଡ ଡୋନେଟ୍ କରନ୍ତୁ। ତାର ଯୋଉ ବେନିଫିଟ୍ସ ଅଛି, ଉପଲବ୍ଧି ଅଛି, ଆପଣ ସେଇଟା ବୁଝିପାରିବେନି। ବ୍ଲଡ ପ୍ରେସର କମିବ, କୋଲେଷ୍ଟ୍ରଲ କମିବ, ଆପଣଙ୍କର ଡାଇବେଟିସରେ ହେଲ୍ପ କରିବ, ଆପଣଙ୍କ ହେଲ୍ଥ ଭଲ ରହିବ, ସବୁ ପ୍ରକାର ୱେଟ୍ ଲସ୍ ହବ, ତ ସବୁଯାକ ବେନିଫିଟ୍ ଆପଣଙ୍କ ପାଇଁ। ପ୍ରତି 3 ମାସରୁ, ସରି, 4 ମାସରେ ଥରେ ଥରେ ବ୍ଲଡ ଡୋନେଟ୍ କରନ୍ତୁ। ଏଇଭଳି କ୍ୟାମ୍ପେନ୍ ଆମର ସିଭିଲ ସୋସାଇଟିର ସମସ୍ତ ବ୍ୟକ୍ତିତ୍ୱ, ପିଲାମାନେ ଯେଉଁମାନେ କୋଅପରେଟ୍ କରି।
ନମସ୍କାର, ମୁଁ ଦୂତି ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ, ଅର୍ଜୁନ ଆୱାର୍ଡି। ଆଜି ଦେବଯୁଗ ବ୍ରହ୍ମବିନ୍ଦୁ ଦ୍ୱାରା ଗୋଟେ ମାରାଥନ ଗଣଦୌଡ଼ ଆରମ୍ଭ ହୋଇଥିଲା। ଆର ଆୱାରନେସ୍ ଥିଲା କି ଆମର ନିଜ ଶରୀରରେ ଥିବା ରକ୍ତ ଆମେ ଦାନ କରିବା, କାରଣ ଆପଣ ଜାଣିଥିବେ ରକ୍ତ ଦ୍ୱାରା ଅନେକ ଲୋକଙ୍କର ମୃତ୍ୟୁ ହେଉଛି ରକ୍ତ କମି ଯୋଗୁଁ। ଆଉ ତାକୁ କେମିତି ଆମେ ସହଯୋଗ କରିପାରିବା, ତ ତାଙ୍କୁ ସହଯୋଗ ପାଇଁ ଏ ଆୱାରନେସ୍ଟି ହେଇଥିଲା। ଏଥିରେ ମୁଁ ଅତିଥି ହିସାବରେ ଯୋଗ ଦେଇଥିଲି। କ୍ରୀଡ଼ାବିତମାନଙ୍କୁ, ଯେଉଁମାନେ ପ୍ରଶଂସକ ଥିଲେ, ଯେଉଁମାନେ ଭାଗ ନେବା ପାଇଁ, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ। ଆଉ ବିଶେଷ କରି ଆପଣ ଦେଖିବେ, ଦୌଡ଼କୁଦ ହେଉଛି ଆମ ଶରୀର ପାଇଁ ନିହାତି ଆବଶ୍ୟକ ରହିଛି, କିନ୍ତୁ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ତାହା ନିହାତି ଦରକାର। ଆଉ ଆପଣ ଜାଣିଥିବେ, ଦୌଡ଼କୁଦ କୌଣସି ଗୋଟେ ପଦକ କିମ୍ବା ଗୋଟେ ଟ୍ରଫିକୁ ବୁଝାଯାଏ ନାହିଁ, ଏକ ଶୃଙ୍ଖଳିତ ସମାଜ ଏବଂ ସୁନ୍ଦର ସ୍ୱାସ୍ଥ୍ୟକୁ ବୁଝାଏ। ଆଉ ଯାହା ମୁଁ ଆଜି ଦୀର୍ଘ 20 ବର୍ଷ ହେଲା ମୋ ଖେଳ ଜୀବନରେ କରିଆସିଛି, ନିଜ ରାଜ୍ୟକୁ, ନିଜ ଦେଶକୁ ସମ୍ମାନିତ କରିସାରିଛି। ତ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରିବି, ଆମ ଜୀବନରେ ପର୍ ଡେ 10ରୁ 20 ମିନିଟ୍ ନିଶ୍ଚିତ ଭାବେ ଆମ ନିଜ ପାଇଁ କାଢ଼ିବା। ଆଉ ଆମେ ବିଶେଷ କରି ଆଉଟଡୋର୍ ଯାଇକି ଆମେ ନିଜର ବ୍ୟାୟାମ ବା ଏକ୍ସରସାଇଜ୍ କରିବା। ଆଉ ମାରାଥନ୍ ତ ଦିନେ ଅଧେ ହୁଏ, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଆମ ଦିନକୁ 10ରୁ 20 ମିନିଟ୍ ଆମେ ଦୌଡ଼ିବା ଆଉ ନିଜ ସ୍ୱାସ୍ଥ୍ୟକୁ ସୁନ୍ଦର ରଖିବା।